NSIC ତରଫରୁ ଆଉ OSCI ତରଫରୁ ଆମର ଏଟା ଗୋଟେ ଜେମ୍ ଟ୍ରେନିଂ ମିଟିଂ ହେଇଥିଲା। ଆମର ଅଲ୍ ଓଡ଼ିଶାରେ କେମିତି SC ST କମ୍ୟୁନିଟିର ଏଣ୍ଟରପ୍ରେନର୍ସ ମାନେ କେମିତି ଡେଭଲପ୍ କରିବେ ଆଉ ତାଙ୍କର କେମିତି ଗଭର୍ଣ୍ଣମେଣ୍ଟ ପଲିସି ସବୁ ଯେଉଁଗୁଡ଼ାକୁ ତାଙ୍କୁ ବହୁତ ମାନେ ଟେଣ୍ଡର ପକାଇଲା ବେଳେ ପ୍ରୋବ୍ଲେମ୍ ଦେଖାଉଛି, ସେଗୁଡ଼ାକ ବିଷୟରେ ଡିସ୍କସନ୍ ହେଇଥିଲା। ଗଭର୍ଣ୍ଣମେଣ୍ଟକୁ ଆମେ ଗୋଟେ ଲିଖିତ ଭାବରେ ଆମେ ଜଣେଇବୁ। ତେଣୁ SC ST ଏଣ୍ଟରପ୍ରେନର୍ସର ବହୁତ ପ୍ରକାର ଆପଣଙ୍କ ସୁଯୋଗ ଆସୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାର ଖାଲି ଉପର ମିଛରେ ଖାଲି ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଉଛି ଯେ SC ST ଏଣ୍ଟରପ୍ରେନର୍ସମାନଙ୍କୁ ଯେ ଆମେ ଏତେ ଫେସିଲିଟି ଦେଉଛୁ, ଏତେ ଡେଭଲପ୍ କରାଉଛୁ, ଏତେ ତିଆରି କରୁଛୁ SC ST ଏଣ୍ଟରପ୍ରେନର୍ସ, କିନ୍ତୁ ତା ଦ୍ୱାରା କିଛି ହେଇପାରୁନି। ଯାହା ହେଉଛି ଆଜି ଆମେ ଡିସ୍କସନ୍ କଲୁ, ନିଜେ ମେହନତରେ କରୁଛନ୍ତି। ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ସୁବିଧା ଏମାନେ ପାଉନାହାନ୍ତି କି ସବସିଡ଼ି ପାଉନାହାନ୍ତି।
ସବୁ ଆନାଉନ୍ସମେଣ୍ଟ ହେଉଛି କି SC ST vendors ମାନେ ଆମେ କ୍ରିଏଟ୍ କରାଉଛୁ, ନୂତନ ବାଣିଜ୍ୟ କ୍ଷେତ୍ରରେ ଆମେ ଗୋଟେ ଏମିତି ଉନ୍ନତି ଆଣୁଛୁ ବା ୟାଙ୍କ ଯେଉଁ SC STଙ୍କର ଇଏକୁ ବ୍ୟବହାର କରିକି ଯେଉଁ ବୟାନ ଦିଅନ୍ତି, ସେଟା କ'ଣ ସବୁ ମିଛ?
ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷ କରୁଛି, ଟେକ୍ନିକାଲି ଜିନିଷ ନାହିଁ ଗଭର୍ଣ୍ଣମେଣ୍ଟ ପାଖରେ, ଖାଲି ମିଛର। ଯେଉଁମାନେ ଏଣ୍ଟରପ୍ରେନର୍ସ ଆଜି ତିଆରି ହେଇଛନ୍ତି, ସେମାନେ ନିଜ ବାହୁବଳରେ ତିଆରି ହେଇଛନ୍ତି। ଗଭର୍ଣ୍ଣମେଣ୍ଟ କାହାକୁ ତିଆରି କରିପାରିନି ଆଜି ପର୍ଯ୍ୟନ୍ତ। ଏଠି ବହୁତ ସାରା କ୍ଲଷ୍ଟର ହେଲା, ଜେନେରାଲ ଲୋକମାନେ କରୁଛନ୍ତି। SC ST ଏଣ୍ଟରପ୍ରେନର୍ସ ମାନଙ୍କ ପାଇଁ ବହୁତ ପ୍ରକାର ସୁଯୋଗ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ କରିପାରୁନି। ଯେମିତି SC ST ଅଳ୍ପ ଦିନ ହେଲା ଗୋଟେ ବାହାର କଲେ ଗଭର୍ଣ୍ଣମେଣ୍ଟ ଯେ SC ST ଜମି ଗୁଡ଼ାକ ଗଭର୍ଣ୍ଣମେଣ୍ଟ କିଣିବ। କାହିଁ ଗଭର୍ଣ୍ଣମେଣ୍ଟ କିଣିବ? ଗଭର୍ଣ୍ଣମେଣ୍ଟ ତାକୁ କେଉଁ ରେଟ୍ ଦେଇ କିଣିପାରିବ? ଗଭର୍ଣ୍ଣମେଣ୍ଟ କିଣିବ, କ'ଣ କାଗଜପତ୍ର ଅଛି? ଯେଉଁଭଳି ମିଛ ବି ଭାଣ୍ଡାମି କରିକି SC ST ଏଣ୍ଟରପ୍ରେନର୍ସ, ଗୋଟେ ବ୍ୟାଙ୍କକୁ ଜଣେ ଯାଉଛନ୍ତି, ଗୋଟେ ଏଣ୍ଟରପ୍ରେନର୍ସଟେ ତିଆରି ହେଉଛି, କେତେ କଷ୍ଟ କରି ସେ ତିଆରି କରୁଛି, 50, 100, 1000 ଲୋକଙ୍କୁ ସେ ଏମ୍ପ୍ଲୟ ରଖୁଛି, କେତେ କଷ୍ଟ କରି ଇନଭେଷ୍ଟମେଣ୍ଟ କରୁଛି। ଗୋଟେ ବ୍ୟାଙ୍କ ଗଲାବେଳକୁ ତାର ହଜାର ପ୍ରକାର କାଗଜ ଦେଖାହେଉଛି, ଏଟା ନିଅ, ସେଟା ନିଅ। ଏମାନେ କହୁଛନ୍ତି ଯେ ଆମେ 5 କୋଟି ପର୍ଯ୍ୟନ୍ତ ବର୍ତ୍ତମାନ ବିନା କୋଲେଟରର ଆମେ ଲୋନ୍ ଦେବୁ ଏଣ୍ଟରପ୍ରେନର୍ସ ମାନେ, 5 କ୍ରୋଡ଼ ପର୍ଯ୍ୟନ୍ତ। ଆଗରୁ 1 କୋଟି ଥିଲା, 5 କୋଟି। ଗୋଟେ ମାନେ 10 ଲକ୍ଷ ଯଦି ଜଣେ ଯାଉଛି, ତାକୁ ବ୍ୟାଙ୍କ ବାଲା ତାକୁ ମାଗୁଛି, ଆପଣଙ୍କର ଗୋଟେ ଲିକ୍ୱିଡ଼ ମନି କ'ଣ ଅଛି ଦିଅନ୍ତୁ, ଗ୍ୟାରେଣ୍ଟି କ'ଣ ଅଛି ଦିଅନ୍ତୁ। ଯେଉଁଟାକି ଗଭର୍ଣ୍ଣମେଣ୍ଟ ଖାଲି ମିଛର କହୁଛି, କିନ୍ତୁ କିଛି ପ୍ରାକ୍ଟିକାଲ ଜିନିଷ ନାହିଁ।
ଗଭର୍ଣ୍ଣମେଣ୍ଟକୁ କ'ଣ କହିବେ ତାହେଲେ ଆପଣ?
ଆମେ ଗଭର୍ଣ୍ଣମେଣ୍ଟ, ଆମେ ଆମର ଆଜି ସଂଘ ଆମେ ମିଟିଂ କରିଛୁ। ଗଭର୍ଣ୍ଣମେଣ୍ଟକୁ ଆମେ ଗୋଟେ ଲିଖିତ ଦେବୁ, ଯେଉଁଗୁଡ଼ାକ ପ୍ରୋବ୍ଲେମ୍ ଅଛି, ବ୍ୟାଙ୍କ ଫାଇନାନ୍ସିଆଲି ସେକ୍ଟର ଗୁଡ଼ାକ କେମିତି SC ST ଏଣ୍ଟରପ୍ରେନର୍ସକୁ ସପୋର୍ଟ କରିବ, ସେ ଜିନିଷ ପାଇଁ ଆମେ ଗୋଟେ ଗଭର୍ଣ୍ଣମେଣ୍ଟକୁ ଲିଖିତ ଭାବରେ ଆମେ ଦେବୁ।
ବି ଦେଇଥିଲୁ ଗୋଟେ ବିଜନେସ୍ ଏକ୍ସିଲେନ୍ସି ସେଣ୍ଟର, ଯେଉଁଟାକି ଆମେ ପ୍ରପୋଜାଲ ଦେଇଥିଲୁ ଆମ୍ବେଦକର ବିଜନେସ୍ ଏକ୍ସିଲେନ୍ସି ସେଣ୍ଟର ଗୋଟେ ଭୁବନେଶ୍ୱରରେ ହଉ, ଯେଉଁଠି ଆମ ବିଜନେସ୍ ଭାଇମାନଙ୍କର ଗୋଟେ ଇନକ୍ୟୁବେସନ୍ ସେଣ୍ଟର ରହିବ, ଟ୍ରେନିଂ ସେଣ୍ଟର ରହିବ, ସପୋଜ ରହିବାକୁ ବି କିଛି ବ୍ୟବସ୍ଥା ରହିପାରିବ, ଆଉ କିଛି ପ୍ରୋଗ୍ରାମ କରିପାରିବା, କନସଲଟାନ୍ସି ହେଇପାରିବ। ଏଗୁଡ଼ା ଉପରେ ଆମର ଏଇଟା କରିବାର ଏଇଟା ବି ଗୋଟେ ଚ୍ୟାଲେଞ୍ଜ ଅଛି। ତାପରେ ମୁଁ ଆଗରୁ ବି କହୁଥିଲି, ରିପୋର୍ଟ ରାଇଟିଂ, ରିସର୍ଚ୍ଚ ଡକୁମେଣ୍ଟ, ଏ ଯେଉଁ ମନିଟରିଂ କରିବା, ଇଭାଲୁଏସନ୍ କରିବା, ଏଗୁଡ଼ା ଆମ ପାଇଁ ବହୁତ ବାର୍ଗେନିଂ କରିବାର ଗୋଟେ କ୍ୟାପାସିଟି, ଗୋଟେ ପାୱାର ଗୋଟେ ଆସିପାରିବ। ଗଭର୍ଣ୍ଣମେଣ୍ଟ ସହିତ ଆମେ ଗୋଟେ ବାର୍ଗେନିଂ କରିପାରିବା କି ଆମକୁ ଏଇ ପ୍ରୋବ୍ଲେମ୍ ଗୁଡ଼ା ହେଉଛି, ଏଇ ପ୍ରୋବ୍ଲେମ୍ ସଲ୍ୟୁସନ୍ ପାଇଁ ଆପଣମାନେ ଇନଫ୍ରାଷ୍ଟ୍ରକ୍ଚର ଏଷ୍ଟାବ୍ଲିଶ ହେଇପାରିବ। ଯେମିତି ମୁଁ କହୁଥିଲି, ବିଜନେସ୍ ଏକ୍ସେଲେନ୍ସି ସେଣ୍ଟର ସେଟା ହେଇପାରିବ। ତାପରେ MSME ପଲିସି ବାଟକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ଆମର ନିଜ କ୍ୟାପାସିଟିରେ ଆମେ ବିଜନେସ୍ କରୁଛୁ। ଏବେ ମୁଁ ମୋର ଗୋଟେ ସଫ୍ଟୱେର୍ ସବୁ ଆମ ଗୋଟେ ମାନେ ପ୍ରେଡିକ୍ଟ କରିପାରୁନୁ କି ଗୋଟେ ପ୍ଲାନ୍ ଫିକ୍ସ କରିପାରୁନୁ, ଏତିକି ଲୋକଙ୍କ ପାଇଁ ଇୟା କରିପାରିବା, ଆମେ ଗୋଟେ ପ୍ଲାନ୍ କରିବା। ତାପରେ ସ୍କିଲ୍ ମୋବିଲାଇଜେସନ୍ ବି ଆମେ କରିପାରିବା। ଏଇଟା ଗୋଟେ ରୋଡ୍ ମ୍ୟାପ୍।